ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ବହୁ ପ୍ରତୀକ୍ଷିତ ଫୁଟ୍ ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ଫୁଟ୍ ଓଭରବ୍ରିଜ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଗତ ଦିନରେ ଅନେକ ଆନ୍ଦୋଳନ ମଧ୍ୟ କରିଥିଲେ। ମହାବିଦ୍ୟାଳୟର ଗୋଟିଏ ପଟେ ବିଜ୍ଞାନ ବିଭାଗ ରହିଥିବା ବେଳେ ଅନ୍ୟପଟେ ବାଣିଜ୍ୟ ବିଭାଗ ରହିଛି। ମଝିରେ ଜାତୀୟ ରାଜପଥ 26 ଯାଇଥିବାରୁ ବାରମ୍ବାର ଟ୍ରାଫିକ୍ ସମସ୍ୟା ସହ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ସହ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ନିରାପଦରେ ଏ ବ୍ଲକରୁ ସେ ବ୍ଲକକୁ ଯିବା ଆସିବା ବି କରିପାରୁନାହାନ୍ତି। ଦୁଇଟି ବ୍ଲକରକୁ ଯୋଡ଼ିବା ପାଇଁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଅତି ଜରୁରୀ ଥିଲା। ଏହି କଲେଜଟି ଦକ୍ଷିଣ ଓଡ଼ିଶାର ପ୍ରମୁଖ ମହାବିଦ୍ୟାଳୟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ୟୁନିଭର୍ସିଟି ହେବ ବୋଲି କହିଛନ୍ତି। ଏହାକୁ କେହି ରୋକିପାରିବେ ନାହିଁ। ବିଧାୟକ କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ଏହି କଲେଜକୁ ୟୁନିଭର୍ସିଟି କରିବା ପାଇଁ ପଠାଇଛନ୍ତି। ଏହି କଲେଜରେ ବିଇଡି ପାଠ୍ୟକ୍ରମ ମଧ୍ୟ ଖୋଲାଯାଇଛି। ଗରିବ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ଯାଇ ପିଜି ପାଠ ପଢ଼ିପାରୁନଥିଲେ କି ଶିକ୍ଷାରୁ ମଧ୍ୟ ବଞ୍ଚିତ ରହିଯାଉଥିଲେ। ତେଣୁ ଏଠାରେ ପିଜି ପାଠ୍ୟକ୍ରମ ଖୋଲାଯାଇଛି। ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷାଙ୍କ ସହିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ, ଏସ୍ଡିପିଓ, ସହକାରୀ ଯନ୍ତ୍ରୀ ତଥା କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମାନେ ଉପସ୍ଥିତ ଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଶୁଣନ୍ତୁ, ଫୁଟ ଓଭର ବ୍ରିଜ ପାଇଁ ବହୁତ ଦିନ ସିଏ ଯୁବକ ପିଲାମାନଙ୍କର ଏବଂ ଏ କଲେଜର ଛାତ୍ରଛାତ୍ରୀ ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଏଇଠି ମୁଁ ଆନ୍ଦୋଳନ ମୁଁ ଏକା ନିଜେ ପ୍ରସ୍ତାବ ସରକାରଙ୍କୁ ବାରମ୍ବାର ଦେଇଥିଲି। ସରକାର ସେଇଠି ଧନ୍ୟବାଦ ଦେବି, ପୂର୍ବତନ ୱାର୍କ ସେକ୍ରେଟାରୀ ତାକୁ ମଞ୍ଜୁର କରିଥିଲେ। ଟେଣ୍ଡର ସରିଛି, ବହୁତ ଦିନ ହେଲା ଟେଣ୍ଡର ସରିଛି, କାର୍ଯ୍ୟ ଆରମ୍ଭ ହେଇପାରୁନଥିଲା ଅନେକ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ। ବର୍ତ୍ତମାନ ତାର ସବୁ କ୍ଲିୟର ଅଛି। କଣ୍ଟ୍ରାକ୍ଟର ବି ଫୋନ୍ କରିଥିଲା ତୁରନ୍ତ କାମ କରିବା ପାଇଁ। ସେଇଥିପାଇଁ ଆଜି ଶିଳାନ୍ୟାସ କରାଯାଇଛି। ଖୁବ୍ କମ୍ ଦିନ ଭିତରେ କାମ ଆରମ୍ଭ ହେବ। ଆଜ୍ଞା, ଏଇଟା 2 ମାସ ଭିତରେ ସରିବ, ମ୍ୟାକ୍ସିମମ୍ 2 ମାସ 3 ମାସ। ଇଏ ପାଖାପାଖି କୋଟିଏ ଟଙ୍କାର କାମ।
ଏଥିରେ ପିଲାମାନଙ୍କ ଯାତାୟାତର ସୁବିଧା ହେଇପାରିବ?
ଯାତାୟାତ ସବୁ ଆକ୍ସିଡେଣ୍ଟ ବନ୍ଦ ହେଇଯିବ, କମ୍ପ୍ଲିଟ୍ ଆକ୍ସିଡେଣ୍ଟ ବନ୍ଦ ହେଇଯିବ। ଆମର ଯେଉଁ ପିଲାମାନେ ରୋଡ଼ କ୍ରସ୍ କରି ଯାଉଥିଲେ, NH road cross କରି ଯାଉଥିଲେ, ସମ୍ପୂର୍ଣ୍ଣ ଭାବରେ ଆକ୍ସିଡେଣ୍ଟଟା ବନ୍ଦ ହେବ। ଯେଉଁ ଛାତ୍ର ଆନ୍ଦୋଳନ କରୁଥିଲେ ଏ ରୋଡ଼ ପାଇଁ ବୋଲିକିରି, ସେଇଟା ବନ୍ଦ ହେବ। ଗୋଟେ କଲେଜର ଲୁକ୍ ଆସିବ, ଆପଣ ଦେଖିବେ ବିକ୍ରମ ଦେବ ସ୍ୱୟଂ ବିଦ୍ୟାଳୟ ଏଇଟା ଯେଉଁ ଆମର ଜୟପୁର ଏ ଯେଉଁ ଏ ଗେଟ୍ କେମିତି ହେଲା, ଆଜି ଲୁକ୍ଟା କେମିତି ଅଛି।
ସର୍ବପୁରାତନ କଲେଜ।
ଏ ହେଉଛି ସର୍ବ ବିଫୋର ଇଣ୍ଡିପେଣ୍ଡେଣ୍ଟ। ଏ କଲେଜ ହେଲା ବିଫୋର ଇଣ୍ଡିପେଣ୍ଡେଣ୍ଟ। ବିଫୋର ଇଣ୍ଡିପେଣ୍ଡେଣ୍ଟରେ ମୁଁ MLA ହେଲା ପର୍ଯ୍ୟନ୍ତ ମାତ୍ର 4ଟି ସବଜେକ୍ଟ ଥିଲା ପିଜି ମାତ୍ର 4ଟି ସବଜେକ୍ଟ ଥିଲା। ବର୍ତ୍ତମାନ ଆଜି ମୁଁ 2014ରେ ବିଧାୟକ ହେଲି, ଆଜି ସୁଦ୍ଧା 12ଟା 13ଟା ଆଜି ପିଜି ସେକ୍ସନ ଖୋଲିଛି, ପିଜି ଡିପାର୍ଟମେଣ୍ଟ ଖୋଲିଛି। ପିପିରେ 2ଟା ଖୋଲିଛି, ଆଉ ଅନ୍ୟାନ୍ୟ 11ଟା ଖଣ୍ଡେ ତାକୁ ଖୋଲିଛି। ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ବ୍ରହ୍ମପୁର ୟୁନିଭର୍ସିଟି ଗଲେ ପିଜି କରିବା ପାଇଁ ଅର୍ଥ କାହା ପାଖରେ ଅଛି? ଯେଉଁମାନେ ଧନୀ ଘର ଛୁଆ ସେମାନେ ଯାଉଥିଲେ ପିଜି ପାଠ ପଢ଼ିବା ପାଇଁ। ସମସ୍ତେ ଏଇଠି ଗରିବ ଘର ପିଲା ଏଇଠି BA, BSc, BCom pass କଲା ପରେ ପାଠ ପଢ଼ି ପାରୁନଥିଲେ। ଆଜି ପିଜି ସେକ୍ସନ ଖୋଲା ହେଇଛି, ପିଜି ସେକ୍ସନ ଖୋଲା ହେଇଛି। ବିଇଡି ବି କରାଯାଇଛି। ଇଏ 4 ବର୍ଷ ଭିତରେ କଲେଜ ପାଇଁ ବିଇଡି ଅଣାଯାଇଛି। ୟୁନିଭର୍ସିଟି ବହୁତ ବିରୋଧ କଲେ ବି, ସରକାରୀ ଦଳ ବିରୋଧ କଲେ ବି ୟୁନିଭର୍ସିଟି ହେବ, ଆଜି ନହେଲେ କାଲି ହେବ। ଏ ଲଢ଼େଇ କେବେ ବନ୍ଦ ହେଇନି, ହବାର ପ୍ରଶ୍ନ ଉଠୁନି।
ସରକାର ଦଳ ମାନେ କିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ବିରୋଧ କରୁଥିଲେ?
ବିଜୁ ଜନତା ଦଳର କିଛି ଲୋକ ବିରୋଧ କରନ୍ତି, ନେତା ବିରୋଧ କରନ୍ତି।
ମାନେ ସ୍ଥାନୀୟ ଅଞ୍ଚଳ ନା ଆଉ କୋଉଠି ଆଜ୍ଞା?
ଯୋଉଟା ବିରୋଧ କରନ୍ତି ସ୍ଥାନୀୟ ବିରୋଧ କରନ୍ତି, ବିରୋଧ କିଏ କରିବ? ଏବେ ସରକାର ଏବେ କେନ୍ଦ୍ର ସରକାରକୁ ପଠେଇଛନ୍ତି। ଗଲା ବିଧାନସଭାରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ଆପଣମାନେ ପାଇଥିବେ ପ୍ରଶ୍ନ, ମୁଁ ଉତ୍ତର ଦେଇଥିଲି ଯେ ଏଇଟା କେନ୍ଦ୍ର ସରକାରକୁ ପଠାଯାଇଛି, କେନ୍ଦ୍ର ସରକାର ପାଖରେ ସ୍ଥଗିତ ଅଛି। ଯୋଉଟା ହେଲେ ବଲଟା କୁଆଡ଼େ ମାରିବାଟା ରାଜ୍ୟ ସରକାର ଭଲ ଭାବେ ଜାଣନ୍ତି।
ଆପଣ ଭାବୁଛନ୍ତି କି ଆପଣ ଯୋଉ ଟାର୍ଗେଟଟା ଆପଣ ନେଇପାରିବେ, ଭାବି ନେଇପାରିବେ ରବିରଞ୍ଜନ?
ଭାଲି ଶୁଣନ୍ତୁ, ମୁଁ ନନ୍ଦ ଗନ୍ଧ ବନ୍ଦ ମୁଁ ଜାଣିନି। ମୁଁ ଜାଣିଛି ମୋର ବିକାଶ କଥା, ମୋର ଚିନ୍ତାଧାରା, ମୋ ଲୋକଙ୍କ ଚିନ୍ତାଧାରା, ମୋର ଲଢ଼େଇ। ଆପଣମାନେ ଦେଖିବେ ଖୁବ୍ ଦିନ ଭିତରେ ଆଉ କ'ଣ ହେଉଛି।
ଆମର ଟେଣ୍ଡର ସରିଯାଇଛି, ଗୁଡ଼ାଏ ଅବଷ୍ଟ୍ରକ୍ସନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ଟା ସିଫ୍ଟ ହେବ, ପ୍ଲସ୍ ଏନ୍ଏଚ୍ଟା ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟର ଅଲରେଡ଼ି ଟେଣ୍ଡର ହେଇଗଲାଣି। ତାର କେଉଁ ହାଇଟ୍ ସେମାନେ ଡିସାଇଡ଼୍ କରୁଛନ୍ତି, ସେ ହାଇଟ୍ ଅନୁସାରେ ଆମେ ହାଇଟ୍ଟା ଡିସାଇଡ଼୍ କରିବୁ। ଆଗରୁ ଯଦି କରିଦେବୁ ତ ଆମର ମିନିମମ୍ 5.5 କ୍ଲିୟରାନ୍ସ ଦରକାର। ସେମାନେ ରେଜ୍ ଯଦି କରିଦେବେ 0.5, ପୁଣି ଆମର ହାଇଟ୍ କମିଯିବ। ସେଥିପାଇଁ ତାଙ୍କର ବର୍ତ୍ତମାନ ଟେଣ୍ଡର ଅଲରେଡ଼ି ହେଇଗଲାଣି, ତାଙ୍କର ଡିଜାଇନ୍ ପଳେଇ ଆସିବ। ତାଙ୍କର ଡିଜାଇନ୍ ହେଲା ପରେ ଆମେ ଆରମ୍ଭ କରିଦେବୁ। ତାଙ୍କର ଯାହା ହାଇଟ୍ ଆସିବ ସେ ହାଇଟ୍ ମିନିମମ୍ 5.5 କ୍ଲିୟରାନ୍ସ ଆମକୁ ଦରକାର, ନହେଲେ ବଡ଼ ଗାଡ଼ି ଯାଇପାରିବ ନାହିଁ।
ତ ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟ କ'ଣ ଅଛି ସାର୍? କେବେ
ପ୍ରୋଜେକ୍ଟ କଷ୍ଟ ଆମର ଆକ୍ଚୁଆଲି ଟେଣ୍ଡର ଭ୍ୟାଲୁ 70 ଲାକ୍ସ ଅଛି।
ତ କେବେ ସୁଦ୍ଧା ସରିବ ସାର୍?
ଟାର୍ଗେଟ୍ ଆମର ସରିଯିବ ଏଇ ତ ଆମର ଟେଣ୍ଡର ଏଗ୍ରିମେଣ୍ଟ ହେଇକି ଅଛି, କାମ କରିବାରେ କିଛି ଅସୁବିଧା ନାହିଁ। ଖାଲି ଆମ କ୍ଲିୟରାନ୍ସ ମିଳିଲେ, ଇଲେକ୍ଟ୍ରିକ୍ ସିଫ୍ଟିଂ ଆଣ୍ଡ ଏନ୍ଏଚ୍ର କ୍ଲିୟରାନ୍ସ ମିଳିଗଲେ ଆମେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବୁ। କଣ୍ଟ୍ରାକ୍ଟର ବି ରେଡ଼ି ହେଇକି ଅଛି।
ସାର୍, ଆପଣଙ୍କର ଏବେ ବଡ଼ପଦର ରାସ୍ତାର ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ କରିଥିଲେ ତାପରେ ଏବେ ଆପଣ
ରମାକାନ୍ତ ବିଷୋୟୀ, ମୋ ନାମ ରମାକାନ୍ତ ବିଷୋୟୀ। ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଛି। ଆଉ ଆମ ଓଭରବ୍ରିଜ୍ଟା ହେଲେ ମାନେ ଏ ବ୍ଲକ୍ରୁ ସେ ବ୍ଲକ୍ ଯିବାକୁ ବହୁତ ସୁବିଧା ହେବ। ସାର୍ମାନେ ମଧ୍ୟ ଇଆଡ଼େ ଅଧା ମାନେ ପଢ଼ା ରହିଯାଉଛି, ସିଆଡ଼େ ରହିଯାଉଛି। ଇଆଡ଼େ ଫାର୍ଷ୍ଟ ଇୟର୍ ହେଲା ବେଳେ ସିଆଡ଼େ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ହେଇଯାଉଛି। ତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଟ୍ରାଫିକ୍ ବି ମଝିରେ ମଝିରେ ପୁରା ଜାମ୍ ହେଇଯାଉଛି, ତ ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ମଧ୍ୟ ବେଶୀ ବଢ଼ିଥାଉଛି। ତ ଓଭରବ୍ରିଜ୍ ହେଲେ କ'ଣ ଯିବାକୁ ସୁବିଧା ହେବ